ଚର୍ଚ୍ଚାରେ ସୁରେଶ ପୂଜାରୀ ଓ ଭକ୍ତ ଦାସଙ୍କର କଟାକ୍ଷ। ଭକ୍ତ ଦାସଙ୍କୁ ନେଇ ରୋଚକ ପ୍ରତିକ୍ରିୟା ରଖିଥିଲେ ସୁରେଶ ପୂଜାରୀ। ଭକ୍ତଙ୍କ ଭଳି ଜଣେ ଭଲ ମଣିଷ ଭୁଲ ଜାଗାରେ ରହିଯାଇଛନ୍ତି ବୋଲି କହିଥିଲେ ସୁରେଶ ପୂଜାରୀ। ଆଉ ସୁରେଶଙ୍କର କଟାକ୍ଷ ପରେ ଭକ୍ତ ଦାସ ବି ପ୍ରତିକ୍ରିୟା ରଖିଥିଲେ। ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ପରେ ଭକ୍ତ ଦାସ କହିଥିଲେ ଯେ ସୁରେଶ ପୂଜାରୀ ରଙ୍ଗ ପାର୍ଟିରେ ରହି ରଙ୍ଗ ମିନିଷ୍ଟର ହୋଇଯାଇଛନ୍ତି। ଆଉ ରାଜନୈତିକ ମହଲରେ ଉଭୟଙ୍କର ଏହି ମନ୍ତବ୍ୟକୁ ନେଇ ବର୍ତ୍ତମାନ ସରଗରମ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ ଗତକାଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, ଭକ୍ତଙ୍କ ଭଳି ଜଣେ ଭଲ ମଣିଷ ଭୁଲ ଜାଗାରେ ରହିଯାଇଛନ୍ତି। ଆଉ ଭକ୍ତ ବାବୁ ମୋର ଜଣେ ଭଲ ବନ୍ଧୁ, ଆଉ ସେ ସଂଘର୍ଷରୁ ବାହାରିଛନ୍ତି। ଏକା ସାଙ୍ଗରେ ଆମେ ରାଜନୀତି ଆରମ୍ଭ କରିଥିଲୁ। ସେ ଏହା ମଧ୍ୟ କହିଥିଲେ ଯେ ଓଡ଼ିଶାରେ କଂଗ୍ରେସର କୌଣସି ସମ୍ଭାବନା ନାହିଁ। ଓଡ଼ିଶାକୁ ଛାଡ଼ି ଏବେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରୁଛି କଂଗ୍ରେସ। ତେବେ ପଞ୍ଚାୟତ ନିର୍ବାଚନ ହେବାକୁ ଆହୁରି 6 ମାସ ରହିଛି। ପଞ୍ଚାୟତ ପୌର ନିର୍ବାଚନରେ କଂଗ୍ରେସ ଆହୁରି ତଳକୁ ଖସିଯିବ ବୋଲି ସୁରେଶ ପୂଜାରୀ କହିଥିଲେ। ଆଉ ଏହାର ଜବାବ ଦେଇଥିଲେ ପିସି ସଭାପତି ଭକ୍ତ ଦାସ। ଆଉ ପିସି ସଭାପତି ଭକ୍ତ ଦାସ କହିଥିଲେ, ସୁରେଶ ଜଣେ ବିଦ୍ୱାନ ବ୍ୟକ୍ତି, ବହୁତ କିଛି ଜଣା ତାଙ୍କୁ। ସୁରେଶ ପୂଜାରୀ ରଙ୍ଗ ପାର୍ଟି ରହି ରଙ୍ଗ ମିନିଷ୍ଟର ହୋଇଛନ୍ତି ବୋଲି କହିଥିଲେ ଭକ୍ତ ଦାସ।
ଦେଖନ୍ତୁ, ଗୋଟିଏ ଜିନିଷ ଏଥିରୁ ଯାହା ମନେ ପଡ଼ୁଛି ଯେ ଆଗାମୀ ନିର୍ବାଚନରେ ଓଡ଼ିଶାର ସମ୍ଭାବନା ଆଉ ଦିଶୁନାହିଁ କଂଗ୍ରେସ ପାର୍ଟିକୁ। ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଓହ୍ଲେଇ ଗଲେଣି। ପଞ୍ଚାୟତ ନିର୍ବାଚନ ବି ଆହୁରି 6 ମାସରୁ ଅଧିକ ଅଛି, ପୁଣି ଆହୁରି ତଳକୁ ଓହ୍ଲେଇବେ। ନିର୍ବାଚନରେ ସବୁ ଦଳର ଅଧିକାର ଅଛି, ଗଣତନ୍ତ୍ରରେ ସବୁ ଦଳର ଅଧିକାର ଅଛି। ତେଣୁ ପ୍ରତିପକ୍ଷ ହେଲେ ମଧ୍ୟ ମୋର ଶୁଭକାମନା। ସେମିତି ଭକ୍ତବାବୁ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ, ଏକା ସାଙ୍ଗେ ଆମେ ରାଜନୀତି ଆରମ୍ଭ କରିଥିଲୁ, ଏକା ସାଙ୍ଗରେ ଆମେ ପୋଲିସର ଲାଠିମାଡ଼ ମଧ୍ୟ ଖାଇଛୁ, ଏକା ସାଙ୍ଗେ ଆମେ ଜେଲ୍ ବରଣ ମଧ୍ୟ କରିଛୁ। ସଂଘର୍ଷରୁ ସେ ବାହାରିଛନ୍ତି, କିନ୍ତୁ ମୋତେ ଲାଗୁଛି ଯେ right man in a wrong place, ଭୁଲ ଜାଗାରେ ଅଛନ୍ତି।
ସିଏ ଉଲ୍ଟିଆ କହିଲେ, ସିଏ ରାଇଟ୍ ପର୍ସନ ରଙ୍ଗ ଜାଗାରେ ଅଛନ୍ତି ଏବଂ ମୁଁ ରାଇଟ୍ ପର୍ସନ ରାଇଟ୍ ଜାଗାରେ ଅଛି। ମୁଁ ଭାବୁଥିଲି ସେ ଆଜି ଡେଟ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଏବଂ ନିଶ୍ଚିତ ଭାବରେ ନିଜ ଅଞ୍ଚଳ ଏବଂ ରାଜ୍ୟର ମଧ୍ୟ ଭଲ ମଙ୍ଗଳ କାମ କରିଥାନ୍ତେ ବୋଲି ଆମେ ଭାବୁଥିଲୁ। ମୁଁ ତାଙ୍କୁ ପ୍ରୋତ୍ସାହନ ବି ଦେଇଥିଲି ମୁଖ୍ୟମନ୍ତ୍ରୀ ହେବା ପାଇଁ, କାହିଁ ଚେଷ୍ଟା କରିବନି। ଯଦି ମୁଖ୍ୟମନ୍ତ୍ରୀ ନ ହେଇକି ଆଜି ରାଜସ୍ୱ ମନ୍ତ୍ରୀ ହେଇକି ସେ ସନ୍ତୁଷ୍ଟ ଅଛନ୍ତି ବୋଲି ମୋର କିଛି କହିବାର ନାହିଁ। ଆମେ ସମସାମୟିକ ରାଜନୀତିଜ୍ଞ, ସେ ନିଜେ ବିଚାର କରନ୍ତୁ। ମୁଁ ଆଜି ରାଜ୍ୟରେ ପ୍ରଦେଶ କଂଗ୍ରେସର ସଭାପତି ଅଛି, ସେ କୋଉଠି ଅଛନ୍ତି ନିଜେ ବିଚାର କରନ୍ତୁ। ମନ୍ତ୍ରୀ କିଛି କଥା ନୁହଁ, ମୁଁ ତ କେନ୍ଦ୍ରମନ୍ତ୍ରୀ ହେଇସାରିଥିଲି, କେନ୍ଦ୍ରମନ୍ତ୍ରୀ ହେଇସାରିଥିଲି ଏବଂ ମୋର ମନ୍ତ୍ରୀ ହେବାର ମୁଖ୍ୟମନ୍ତ୍ରୀ ହେବାର ଲାଲସା ବି ନାହିଁ। କିନ୍ତୁ ଗୋଟେ ଦଳକୁ ମୁଁ ସଂଘର୍ଷ ପଥରେ କଂଗ୍ରେସ ଦଳକୁ ଆଗେଇ ନେଇ ଚାଲିଛି, ଏକଥା ସେ ଦେଖୁଛନ୍ତି। ଆଉ ସମ୍ବଲପୁରରେ ପଞ୍ଚାୟତ ନିର୍ବାଚନରେ ଯେହେତୁ ମୁଁ ଇଣ୍ଟରେଷ୍ଟ ନେଲିଣି, ବର୍ତ୍ତମାନ ସେ ବି ଜାଣିଥିବେ ଯେ ମୁଁ ଆସନ୍ତା ଦିନରେ କ'ଣ କ'ଣ କରିପାରିବି, ସେ ନିଶ୍ଚିତ ଭାବରେ ତାର ଆସେସମେଣ୍ଟ କରୁଥିବେ।